ଗୀତାଞ୍ଜଳି ସେଠୀ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କେନ୍ଦ୍ରାପଡ଼ା।
ଆଜି ଯୋଉ ତ୍ରିରଙ୍ଗା ଯାତ୍ରା ବାହାରୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କେମିତି ଭାବେ?
ଅପରେସନ ସିନ୍ଦୁରରେ ଯେଉଁ ଭାରତୀୟ ଆକାଶ, ଜଳ, ସ୍ଥଳ ସେନାବାହିନୀର ସମସ୍ତ ସୈନିକମାନେ ଯେଉଁଭଳି ଭାବରେ ପରାକ୍ରମ ଦେଖେଇଲେ ଏବଂ ଭାରତର ଜିତାପଟ କରେଇଲେ, ମୁହଁତୋଡ଼ ଜବାବ ଦେଲେ ପାକିସ୍ତାନୀ ଆତଙ୍କବାଦୀକୁ, ସେଥିପାଇଁ ତାଙ୍କ ସମ୍ମାନାର୍ଥେ, ତାଙ୍କ ମନୋବଳ ବଢ଼ାଇବା ପାଇଁ ଆଜି ସମସ୍ତ ଭାରତୀୟ ତାଙ୍କ ପଛରେ ଅଛନ୍ତି। କେନ୍ଦ୍ରାପଡ଼ା ମଧ୍ୟ ସେଥିରେ ଅଛି। ସେଥିପାଇଁ ଆଜି ତ୍ରିରଙ୍ଗା ଯାତ୍ରାରେ ଆମେ ଏ ମେସେଜ ଦେବାକୁ ଚାହୁଁଛୁ ଯେ ସବୁ ସେନାବାହିନୀ ପଛରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପଛରେ ଆମେ ସମସ୍ତେ ଅଛୁ। ଆମେ ସମସ୍ତ ଭାରତୀୟ ଏକ।
ନାହିଁ।
କେବଳ ପିଓକେ ଉପରେ ଆଲୋଚନା ହିଁ ହେବ ଏବଂ ଯାହା ଆମ ମୋଦିଜୀ ତାଙ୍କ ସ୍ପିଚରେ କହିଥିଲେ, କେବେ ହେଲେ ଟେରରିଜିମ୍ ଆଉ ଟକ୍ ଏଟା ଚାଲିବ ନାହିଁ ଏବଂ କେବେ ହେଲେ ବି ଟେରରିଜିମ୍ ଆଉ ଟ୍ରେଡ୍ ଏ ବି ଚାଲିବ ନାହିଁ। ଏବଂ ଯେଉଁ ସିନ୍ଧୁ ଯେଉଁ ଥିଲା ଟ୍ରିଟି ସନ୍ଧି, ତାକୁ ମଧ୍ୟ ଆମେ ରକ୍ତ ଆଉ ପାଣି କେବେ ଏକାଠି ଚାଲିବ ନାହିଁ। ନିଶ୍ଚିତ ରୂପେ ପିଓକେ ପାଇଁ ସବୁ ଭାରତୀୟ ଏକ। ନାମ ନିଶାନ ଆଗକୁ ରହିବ ନାହିଁ ଯଦି ତା ଆତଙ୍କବାଦୀ କାର୍ଯ୍ୟକଳାପରୁ ନିବୃତ୍ତ ନ ରୁହେ। ସବୁ ଭାରତୀୟ ବହୁତ ମନ ଦୁଃଖରେ ଅଛନ୍ତି। କେବଳ ପାକିସ୍ତାନକୁ ମୁହଁତୋଡ଼ ଜବାବ ଆମ ସେନାବାହିନୀ ଦେଇଛନ୍ତି, କିନ୍ତୁ ତାଙ୍କର ମନୋବଳ, ତାଙ୍କ ସମ୍ମାନାର୍ଥେ ଆଜି ଆମେ ରାଲି ବାହାର କରୁଛୁ, ଏ ମେସେଜ ଦେଉଛୁ ଯେ ପାକିସ୍ତାନୀ ସାବଧାନ ହୁଅ, ଏଥିରୁ ନିବୃତ୍ତ ରୁହ, ନାହିଁ ତ ତୁମର ନାମ ନିଶାନ ରହିବ ନାହିଁ, ପାକିସ୍ତାନ ବୋଲି କିଛି ବି ରହିବ ନାହିଁ।
ଆଜି ହେଉଛି ତ୍ରିରଙ୍ଗା ଯାତ୍ରା, ଏକତା ଅଖଣ୍ଡତାର ପ୍ରତୀକ ତିରଙ୍ଗା। ଯେଉଁଭଳି ଭାବେ ଆତଙ୍କବାଦୀଙ୍କର ବର୍ବରତା, ତା ବିରୁଦ୍ଧରେ ଭାରତର ଯେଉଁ ପ୍ରତିବାଦ, ଭାରତ ଯେଉଁଭଳି ଭାବରେ ତାର ପରାକ୍ରମ ଦେଖେଇଛି, ଭାରତୀୟ ସେନା ଯେଉଁ ପରାକ୍ରମ ଦେଖେଇଛି, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆଜି କେନ୍ଦ୍ରାପଡ଼ାରେ ଇଏ ବିଶାଳ ତିରଙ୍ଗା ଯାତ୍ରା। ଆମ ସେନାବାହିନୀ ଆମର ପ୍ରତୀକ। ଆମେ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଆମ ଦୃଢ଼ ନେତୃତ୍ୱ, ଯାହାଙ୍କ ପରାକାଷ୍ଠାରେ ସାରା ବିଶ୍ୱ ଆଜି ଚକିତ ନୟନରେ ଅନେଇ ବସିଛି ନରେନ୍ଦ୍ର ମୋଦିଙ୍କର ସମସ୍ତ କଥାକୁ, ସମସ୍ତ ବାର୍ତ୍ତାକୁ। ଆଜି ଯେତେବେଳେ ଦେଶ ଉପରେ ଆତଙ୍କବାଦୀଙ୍କର ଯେଉଁଭଳି ଭାବରେ ବର୍ବର କାଣ୍ଡ ଘଟେଇଛନ୍ତି, ତାର ଉଚିତ ଜବାବ ଦିଆଯାଇଛି ଓ ଆଗାମୀ ଦରକାର ପଡ଼ିଲେ ଘର ଭାରତ। ତେଣୁ ସମସ୍ତେ ଆଜି ସାରା ଦେଶ ଆଜି ଏକତ୍ରିତ ଅଛନ୍ତି। ପୁରା ଦେଶ ଏକ ହୋଇକିରି ଆଜି ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛି। ଆଜି ସେନାର ମନୋବଳ ବଢ଼ାଇବା ପାଇଁ ଆମେ ଏ ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ କରୁଛୁ।